ଉତ୍ତରପ୍ରଦେଶର ଆଠଟି ରେଳ ଷ୍ଟେସନର ନାମ ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ଉତ୍ତର ରେଳବାଇ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଉତ୍ତର ରେଳବାଇ ଲକ୍ଷ୍ନୌ ଡିଭିଜନର ଆମେଠି ଜିଲ୍ଲାର ଆଠଟି ଷ୍ଟେସନର ନାମ ପରିବର୍ତ୍ତନ କରାଯାଇଛି। ଏହି ଆଠଟି ରେଳ ଷ୍ଟେସନ ସ୍ଥାନୀୟ ପୌରାଣିକ ସ୍ଥାନ ଏବଂ ମହାନ ବ୍ୟକ୍ତିତ୍ୱଙ୍କ ନାମରେ ନାମିତ କରାଯାଇଛି। ଆମେଠି ଜିଲ୍ଲାର କାସିମପୁର ହଲ୍ଟ ଏବେ ଜୟେଶ ସିଟି ନାମରେ ପରିଚିତ ହେବ। ସେଭଳି ଜୟେଶ ଗୁରୁ ଗୋରଖନାଥ ଧାମ ନାମରେ ନାମିତ କରାଯିବ। ଏହା ବ୍ୟତୀତ ନିହାଲଗଡ଼ ମହାରାଜା ବିଜୁଳିପାସି, ମିସୋଲି ମା କାଳିକାନ ଧାମ, ବାଣୀ ସ୍ୱାମୀ ପରମହଂସ, ଆକବରଗଞ୍ଜ ମା ଅହର୍ଦ ଭବାନୀ ଧାମ, ଓଜିରଗଞ୍ଜ ହଲ୍ଟ ଅମର ଶହୀଦ ଭାଲେ ସୁଲତାନ ଏବଂ ଫୁର୍ସତଗଞ୍ଜ ତପେଶ୍ୱର ନାଥ ଧାମ ନାମରେ ପରିଚିତ ହେବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଷ୍ଟେସନଗୁଡ଼ିକର ନାମ ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିଲେ। ମଙ୍ଗଳବାର ମୁଖ୍ୟ ବାଣିଜ୍ୟିକ ପ୍ରବନ୍ଧକ ହରିମୋହନ ଷ୍ଟେସନଗୁଡ଼ିକର ନାମ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଆଦେଶ ଜାରି ହେବା ପରେ ଆଠଟି ରେଳ ଷ୍ଟେସନକୁ ନୂଆ ନାମକରଣରେ ଚିହ୍ନଟ କରାଯିବ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସୋମବାର ଆମେଠି ଜିଲ୍ଲାର ଆଠଟି ଷ୍ଟେସନର ନାମ ପରିବର୍ତ୍ତନ ନେଇ ରେଳ ବୋର୍ଡକୁ ସମାଲୋଚନା କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।